ପୁରୀ ତ ପୁରା ଏକଦମ ଜନଗହଳି ହେଇଯିବ। ଗତକାଲି ବହୁତ ଭିଡ଼ ଥିଲା, 30 ତାରିଖରୁ ଭିଡ଼ ଆସିଯିବ। ସେଇ ପରିପ୍ରେକ୍ଷୀରେ ଆଜି ମନ୍ଦିର ଅଫିସରେ ଆମର ନୂଆ ବର୍ଷର ପ୍ରସ୍ତୁତି ଆମେ ଆଲୋଚନା କରିଥିଲୁ। ଯାହା ଆମେ ଆଗରୁ କହିଥିଲୁ, ନୀତି ନିର୍ଘଣ୍ଟ ଆମର ଯାହା ନୀତି ସବ୍ କମିଟିରେ ହେଇଥିଲା ଏବଂ ଛତିଶା ନିଯୋଗରେ ଯାହା ଟିକେ ପରିବର୍ତ୍ତନ କରାହେଇଥିଲା ସେୟା ରହିବ। ଆଉ ସେଦିନ ସ୍ଥିତିକୁ ଦେଖିକି ନିଷ୍ପତ୍ତି ନିଆହେଇଛି, କାରଣ ମୁଁ ମଧ୍ୟ 31 ତାରିଖରୁ ଏଠି ରହିବି। ତେଣୁ ସ୍ଥିତିକୁ ରଖିକି ଆମେ ସେତେବେଳେ ନିଷ୍ପତ୍ତି ନେବୁ, ଆଉ କିଛି ଯଦି ପରିବର୍ତ୍ତନ କରାଯାଇପାରିବ କ୍ରାଉଡ଼ ଆଉ ସ୍ଥିତିକୁ ଦେଖିକି। ଏଇଟା ଗୋଟେ ଇଏ ହେଲା। ତା ଛଡ଼ା ଆମର ଯେମିତି ବାରିକେଡ଼ିଂ ବ୍ୟବସ୍ଥା ଚାଲିଛି, ଆମେ ପାଖାପାଖି ଆୟୋଜନ କରୁଛୁ ନୂଆ ବର୍ଷରେ 5.5 ଲକ୍ଷରୁ 6 ଲକ୍ଷ ଲୋକ ମନ୍ଦିରକୁ ଦର୍ଶନରେ ଆସିବେ। ଆଉ ସେଇ ପରିପ୍ରେକ୍ଷୀରେ ସବୁ ପ୍ରକାର ବନ୍ଦୋବସ୍ତ କରାହେଉଛି। ମନ୍ଦିରର ବ୍ୟାରିକେଡ଼ିଂ କେଉଁ ପଟେ କରାଯିବ, SP ମଧ୍ୟ ଉପସ୍ଥିତ ଥିଲେ, ଏବେ ଫିଲ୍ଡ ଭିଜିଟ୍ରେ ଯାଇଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଡାକି କରେଇଛୁ। ଉତ୍ତର ପାର୍ଶ୍ୱ ମଠ, ଉତ୍ତର ପାର୍ଶ୍ୱ ଦେଇକି ଯେଉଁ ଦୋକାନ ଗୁଡ଼ିକ ଅଛି ତାକୁ ଟେମ୍ପୋରାଲି ଆମକୁ ଉଠାଇବାକୁ ପଡ଼ିବ, କାରଣ ଏତେ ଲୋକ ସେପଟେ ବାହାରିବେ, ତେଣୁ ସେଠି କିଛି ଅସୁବିଧା ନ ହେବ। ସେଇଟା ଗୋଟେ ମୁଖ୍ୟ ବିଷୟ ଆଲୋଚନା ହେଇଥିଲା। ଆଉ ଆପଣ ଦେଖିଥିବେ ସିଂହଦ୍ୱାରର ଯେଉଁ ବ୍ୟାରିକେଡ଼କୁ ଟିକେ ସୁନ୍ଦର କରାହେଇଛି, ସେଠି ସଫାସଫି କରାହେଉଛି, 24/7 ଲୋକ ରହୁଛନ୍ତି। ଆମେ ମଧ୍ୟ ଫାୟାର ସର୍ଭିସକୁ ଅନୁରୋଧ କରୁଛୁ ସପ୍ତାହରେ ଦିନେ ଲେଖା ତାଙ୍କର ଟିକେ ଗାଡ଼ି ଦେଇକି ମନ୍ଦିର ଚାରିକର ଯାକ ୱାଟର ସ୍ପ୍ରେଇଂ କରିବେ, ସଫା ରହିବ ଯେମିତି ପରିବେଶ, ସେଇଟା କରାଯିବ। ଆଉ ଜନସାଧାରଣ ଯାତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଯେତେ ପରିଷ୍କାର ପରିଚ୍ଛନ୍ନ ରହିବ ସେଥିପ୍ରତି ମଧ୍ୟ ସେମାନେ ଯତ୍ନବାନ ଦେବେ, ଆଡ଼େ ସିଆଡ଼େ ଯେମିତି ଅଳିଆ ଆବର୍ଜନା ନ ପକାଇବେ, ଏତିକି। ଆଉ ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ନୀତି ନେଇକି ମଧ୍ୟ ବିଭିନ୍ନ ସମୟରେ ବାହାରୁଛି, ନୀତି ବିଳମ୍ବ ହେଉଛି, ଇଏ ନୀତି ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। କିଛି ପାରିମାଣିକ ଟିକେଟ୍ର ଯେଉଁ ବନ୍ଦ କରାହେଇଥିଲା ସେଥି ନେଇକି ସେବକମାନଙ୍କୁ ମୁଁ ଡାକିଥିଲି ଆଲୋଚନା କରିବା ପାଇଁ, ସେମାନେ ସେତେବେଳେ ଆସିନଥିଲେ। ମୁଁ ସବୁବେଳେ କହି ଆସିଛି ଯେ ପଇସା ଦେବାକୁ ଆମର କୌଣସି ପ୍ରକାର କୁଣ୍ଠାବୋଧ ନାହିଁ। ଯେତେ ଶୀଘ୍ର ଆମେ ଟିକେଟେଡ଼ ଦର୍ଶନ, ଯେଉଁଟା ପୂର୍ବର ପାରିମାଣିକ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବା, ନିଶ୍ଚୟ ତାଙ୍କର ପ୍ରାପ୍ୟ ପାଉଣା ଯାହା ଅଛି ଦିଆଯିବ। ସେଥିରେ ସେମାନଙ୍କ ମନରେ ମଧ୍ୟ କୌଣସି ପ୍ରକାର କଷ୍ଟ ରହିବା କଥା ନୁହଁ କି ଆମେ ମନା କରୁଛୁ ଦେବା ପାଇଁ। ମୁଁ କେବେ କହିନି ନ ଦେବା ପାଇଁ, କିନ୍ତୁ ଆଗରୁ ଯାହା ଦେଖାହେଇଛି ବହୁତ ସମୟରେ ଆମର ପାରିମାଣିକ ଟିକେଟ୍ ନଥାଇକି ଆମେ ଦେଇଛେ, ଯେଉଁଥିରେ ଆମର କର୍ପସ୍ ଫଣ୍ଡର ବହୁତ ଡିପ୍ଲିଟ୍ ହେଇଛି ପଇସା, ସେଇ ଯୋଗୁଁ ଆମର ଟିକେ ଆପତ୍ତି ଥିଲା। କାରଣ କିନ୍ତୁ ମୁଁ ସବୁ ନିଯୋଗର ଯେତିକି ଲୋକ ଆସିଥିଲେ ଆଜି ମଧ୍ୟ ଆଲୋଚନା କରିଥିଲି, ଯେତେ ବ୍ୟକ୍ତିଗତ ଭାବରେ ଦେଖା କରିଥିଲେ, ସମସ୍ତଙ୍କୁ ଆଶ୍ୱାସନା ଦିଆହେଇଛି ତାଙ୍କର ଯାହା ପ୍ରାପ୍ୟ ପାଉଣା ପାଉଥିଲେ କୌଣସି ପ୍ରକାର କମି କରାଯିବ ନାହିଁ। ଯେତେ ଶୀଘ୍ର ଆମେ ଆରମ୍ଭ କରିବା ଟିକେଟେଡ଼ ଦର୍ଶନ ବ୍ୟବସ୍ଥା, which is a variant of ପାରିମାଣିକ ଦର୍ଶନ, ଯେଉଁଟାକି ମନ୍ଦିର ପରମ୍ପରାରେ ଅଛି, ରେକର୍ଡ଼ ଅଫ୍ ରାଇଟ୍ରେ ଅଛି, ତାକୁ କାରଣ ବ୍ଲୁ ପ୍ରିଣ୍ଟ ପାଇଁ ଆମେ ଦେଇଥିଲୁ ପ୍ରତିଆରି ନିଯୋଗକୁ ପ୍ରିପେୟାର କରିବା ପାଇଁ। ପ୍ରତିଆରି ନିଯୋଗର ଯିଏ ଦାୟିତ୍ୱ ନେଇଥିଲେ ସେ ମଧ୍ୟ ଏବେ ମୋତେ ଦେଖା କରି ଗଲେ, କହିଲେ ସାର୍ ଅଲମୋଷ୍ଟ ରେଡ଼ି, ମୁଁ ନେକ୍ସଟ ୱିକ୍ରେ ଆପଣ ଆସିଲା ବେଳକୁ ଆମେ ପ୍ରେଜେଣ୍ଟ କରିବୁ। ତେଣୁ ଯେତେ ଶୀଘ୍ର ହେବ ସେଇଟା ଆରମ୍ଭ କରିବୁ। ସେଇଟା ହେଲେ ନିଶ୍ଚୟ ସେ ଯେଉଁ ତାର ଅଂଶଧନ ସେମାନେ ଯେଉଁ ପାଇବା କଥା ସେଇଟା ନିଶ୍ଚୟ ତାଙ୍କୁ ଦିଆଯିବ। ଏଇଟା ଗୋଟେ ମୁଁ ପ୍ରତିଶ୍ରୁତି ଦେଉଛି, ସେଥିରେ କିଛି ବ୍ୟତିକ୍ରମ କରାଯିବନି।
କେତେ ଟଙ୍କା ହବ ସେମିତି କିଛି ସାର୍ ପ୍ଲାନିଂ?
ନାଇଁ, ସେଇଟା ଆମେ ଡିଟରମିନ୍ କରିବୁ ଆମେ କେତେ ଟିକେଟ୍ର ପଇସା ରଖିବୁ। ପୂର୍ବ ପାରିମାଣିକ ଟିକେଟ୍ର ମୂଲ୍ୟ 50 ଟଙ୍କା ଥିଲା, ବଢ଼ିକି 100 ଟଙ୍କା ହେଇଥିଲା। ଏବେ ଆମେ ନିଷ୍ପତ୍ତି ନେବୁ, କାରଣ ସବୁ ସାରା ଭାରତବର୍ଷରେ ପ୍ରତ୍ୟେକ ମନ୍ଦିରର ଟିକେଟ୍ ଦର୍ଶନ ଗୋଟେ ମେନ୍ ଆୟର ପନ୍ଥା। ତେଣୁ ଆମେ ତାକୁ କରିକି ତାର କେତେ ଅଂଶଧନ ଦିଆଯିବ ସେବକମାନଙ୍କର ଯେଉଁ ବାବଦରେ ରେକର୍ଡ଼ ଅଫ୍ ରାଇଟ୍ରେ କାହାର କ'ଣ ବନ୍ଦୋବସ୍ତ ଅଛି, ସେ ଅନୁସାରେ ମ୍ୟାନେଜିଂ କମିଟି ବୈଠକରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିକି ସେଇଟା ଦିଆଯିବ। ଆଉ ଯଦି ଆପଣଙ୍କର କିଛି ସେଇଟା ସେ ଯେଉଁ ଆମେ ପ୍ରତିଆରି ନିଯୋଗକୁ ଦାୟିତ୍ୱ ଦେଇଥିଲୁ ବ୍ଲୁ ପ୍ରିଣ୍ଟ କରିକି ଦେବା ପାଇଁ, ଆପଣ ଜାଣିଥିବେ ମୁଁ ସବୁ ସମ୍ପୃକ୍ତ ନିଯୋଗମାନଙ୍କ ସାଙ୍ଗରେ ବୈଠକ ନେଇଥିଲି 15 ଦିନ ତଳେ, ତାଙ୍କୁ ଆଜି ଡାକିକି କହିଲି, ସେମାନେ କହିଛନ୍ତି ଆମର ପ୍ରାୟ ବ୍ଲୁ ପ୍ରିଣ୍ଟ ରେଡ଼ି ହେଇଯାଇଛି, ସେ ଯେତେ ଶୀଘ୍ର ଦେବେ ଆମେ ନିଶ୍ଚୟ ନୂଆ ବର୍ଷରେ ସେଇଟା ଆରମ୍ଭ କରିବୁ।
କେବେ ସାର୍ ଆରମ୍ଭ କରାଯିବ ପରିମାଣିକ ଟିକେଟ?
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଅବଢ଼ା ଦର ସେଇଟା ମଧ୍ୟ ପାଖାପାଖି ଆମର ଇଣ୍ଟରନାଲି ଆମେ ସ୍କ୍ରୁଟିନି କରିକି ପ୍ରାୟ we have given a final shape to that. ଖାଲି ସୁଆର ମହାସୁଆର ନିଯୋଗ ସାଙ୍ଗରେ ଆଲୋଚନା କରି ଅତି ଶୀଘ୍ର ନୂଆ ବର୍ଷରୁ ନୂତନ ଭାବରେ ଅବଢ଼ା ଦର ଆମେ ମାରିବୁ ଏବଂ ସେଥିରେ ଆମେ ଯେଉଁ ଦେବୁ ଓଳିର ସାଇଜ୍ରେ ମଧ୍ୟ ଲେଖିବୁ କେତେ ଇଞ୍ଚ ଓଳି, ସେଟା ଲୋକମାନେ ତାର ଚିତ୍ରଟା ବି ରହିବ। ଆଗରୁ ଜଣାପଡ଼ୁନଥିଲା ଦାସିଆଟା ମାନେ ଏଡ଼େ ବଡ଼, ସେଇଟା ଦେଖାଯିବ ଏଇଟା 15 ଇଞ୍ଚ ଲମ୍ବା, ସେଇଭଳି ତା ସାଇଡ଼୍ରେ ଆମେ ଲେଖିବୁ ସେଇଟା ଫଟୋ, ଲୋକମାନେ ଜାଣିପାରିବେ, ତାଙ୍କର ଯେମିତି କନଫ୍ୟୁଜନ୍ ରହିବନି କେଉଁ ଓଳିଟା କେଉଁ ସାଇଜ୍ର ତା ସାଇଡ଼୍ରେ ଲେଖାଯିବ, ସେଇଟା ମଧ୍ୟ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ସେଇଟା ଅତି ଶୀଘ୍ର ନୂଆ ବର୍ଷରୁ ଆମେ ଆରମ୍ଭ କରିବୁ।
ତାପରେ ନୂଆ ବର୍ଷରୁ ପରିମାଣିକ ଟିକେଟ, ଅବଢ଼ା ଦର ଦୁଇଟାକୁ ଆରମ୍ଭ ହୋଇପାରିବ।
ପରିମାଣିକ ତ ଥିଲା, ପରିମାଣିକ ଆମର ଜଗମୋହନ ମରାମତି ଯୋଗୁଁ ବନ୍ଦ ହେଇଥିଲା। ଜଗମୋହନ ମରାମତି ସରିକି ବର୍ତ୍ତମାନ ଭିତର କାଠ ଦର୍ଶନ ଚାଲିଲା ଏପ୍ରିଲ ମାସ 18 ତାରିଖରୁ 2018ରେ। ଆ ପରେ ଏଇ ଯେଉଁ ପେମେଣ୍ଟ ଚାଲିଥିଲା।
ବର୍ତ୍ତମାନ ଆମେ ଦେଖିଲୁ ଯେ କର୍ପସ୍ ଫଣ୍ଡରୁ ଡିପ୍ଲିସନ୍ ହେଉଛି ବୋଲି will start that as soon as possible. ପ୍ରତିଆରି ନିଯୋଗ ଯେତେ ଶୀଘ୍ର ବ୍ଲୁ ପ୍ରିଣ୍ଟ ଦେବ, ଆମେ ସେଇ ଅନୁସାରେ ଆରମ୍ଭ କରିବୁ।
ଟିକେଟ୍ ବ୍ୟବସ୍ଥା କହିବା।
It's a variant, କାରଣ ଆଗରୁ ଯେଉଁ ଥିଲା ଗୋଟେ ଇଏରେ ଯେ ପାରିମାଣିକ ଦର୍ଶନ ବନ୍ଦ କରାଯାଇଛି, କିନ୍ତୁ ପାରିମାଣିକ ଦର୍ଶନ ଭିତର ପାଖ ପାଖରୁ ଚାଲିଛି। ଆପଣ ମନେ ଥିବ 2012 ମସିହାରେ ମୁଁ ସେତେବେଳେ ମୁଖ୍ୟ ପ୍ରଶାସକ ଥିଲାବେଳେ ସମ୍ପୂର୍ଣ୍ଣ ଭାବେ ଗର୍ଭଗୃହ ଭିତରେ ଦର୍ଶନ ବନ୍ଦ କରାହେଇଥିଲା। ସେଇଟା ହିଁ ହେଉଛି ଆମର ସବୁଠାରୁ ସବୁ ସେବକମାନେ ସହଯୋଗ କରୁଥିଲେ, ଯେଉଁଟାକି ନୀତି ଆମର ସହଳ ହେଉଛି। ଆପଣ ଇଭିନ୍ ଏବେ ବିଳମ୍ବ କଲେ ବି ଆପଣ ଦେଖୁଥିବେ ରାତିରେ ପୌଢ଼ ହେଇଯାଉଛି 11ଟା ବେଳେ, 11:30 ବେଳେ। ଏବେ ଯେତେ ଯାହା ହେଲେ ମୁଁ ପୂର୍ବ ଦିନମାନ ଦେଖିଛି ରାତି 4ଟା ହେଇଯାଏ ବି ଦିଅଙ୍କ ପୌଢ଼ ହେଇପାରନ୍ତିନି। ତେଣୁ ବର୍ତ୍ତମାନ ଏଇ ଯେଉଁ ବ୍ୟବସ୍ଥା ଆରମ୍ଭ ହେଲେ ତାଙ୍କ ମନରେ ବି ଆଗ୍ରହ ରହିବ, ସେମାନେ ମଧ୍ୟ ଯେଉଁ ଟିକେ ଟିକେ ମଠଉଛନ୍ତି ଅତି ଶୀଘ୍ର କାମ କରିବେ।
ସେଟା ଗର୍ଭଗୃହ ଦର୍ଶନ ହବ ନା ଭିତରକାଠ ଦର୍ଶନ ହବ?
ନା, ଭିତର କାଠ ଏଇଟା that is one point I am very clear, never ever we will allow darshan inside the sanctum sanctorum.
Sir, ନୂଆ ବର୍ଷ ମାନେ 1 ତାରିଖରୁ ଆରମ୍ଭ ହବ ନା ନାଇଁ?
ନାଇଁ, ଆମେ ଦିନ ଧାର୍ଯ୍ୟ କରିବୁ ନୂଆ ବର୍ଷରେ। It may be from 5th or 15th or any day, that would be decided. ଆମେ କରିକି, କାରଣ ଆଜି ତ 26 ତାରିଖ ହେଲା, ମୁଁ ତ ପୁଣି ଆସିବି 30 କି 31ରେ, ସିଏ ବ୍ଲୁ ପ୍ରିଣ୍ଟଟା ଦେବେ, ଆମେ ପୁଣି କମିଟି ମିଟିଂ ଡାକି ତାକୁ ଅନୁଧ୍ୟାନ କରିବୁ। ଯେଉଁ ପୁରୁଣା ବ୍ୟବସ୍ଥା ଥିଲା ଆମର ଭିତର କଟ ପାଖରେ ଦର୍ଶନ, ତାର କ'ଣ ବାହାରି, କାରଣ ମୁଖ୍ୟ ଆଲୋଚନାର ବିଷୟ ହେଉଛି କେଉଁ ପଟେ ସେତିକ ଯାତ୍ରୀ ପଶିବେ, କେଉଁ ପଟେ ବାହାରିବେ, ସୋ that ସାଧାରଣ ଦର୍ଶନ ବ୍ୟବସ୍ଥାରେ ଯେମିତି ବ୍ୟତିକ୍ରମ ହେବନି, ସେଇଟା ହିଁ ମୁଖ୍ୟ।
ଏଣ୍ଟ୍ରି ଏକ୍ଜିଟ୍ଟା ଫାଇନାଲ ହେବ।
ଏଣ୍ଟ୍ରି ଏକ୍ଜିଟ୍ କେଉଁ ବାଟେ ପଶିବେ ଫାଇନାଲ୍ କରିବେ।
ସାର୍, ଆପଣ
ସାର୍, ନାଟମଣ୍ଡପର ସ୍ଥିତି କ'ଣ ବର୍ତ୍ତମାନ ସାର୍?
ମୁଁ ଗତ ସପ୍ତାହରେ ଭୁବନେଶ୍ୱରରେ ମିଟିଂ ନେଇଥିଲି, କୋର୍ କମିଟିର ସମସ୍ତେ ଉପସ୍ଥିତ ଥିଲେ। ସେମାନେ ତାଙ୍କର ଯେଉଁ ମିଟର ଗୁଡ଼ାକ ଲଗେଇଛନ୍ତି କ୍ରାକ୍ ମେଜର କରିବା ପାଇଁ, ସେଦିନ ଆମର ନିଷ୍ପତ୍ତି ହେଲା ଚାରିଟା ଏକ ଇଏରେ ଲଗେଇବା ପାଇଁ। ସେ ରାଜି ହେଇଛନ୍ତି ପର୍ଯ୍ୟାୟକ୍ରମେ ଲଗେଇବେ। ଲଗେଇଲା ପରେ ଯଦି କିଛି ଜଣାପଡ଼ିଲା ସାଙ୍ଗେ ସାଙ୍ଗେ ରିପେୟାର କାମ ଆରମ୍ଭ କରାଯିବ, ସେଇଟା ଗୋଟେ ନିଷ୍ପତ୍ତି ନିଆଯାଇଛି। ଏବଂ ସେଇ ବୈଠକରେ ଦିନ ଧାର୍ଯ୍ୟ କରାଯାଇଛି କେଉଁ ଦିନ କେଉଁ କାମଟି କରାଯିବ। ଆଉ ତାର ଆର ବୈଠକଟା ମୁଁ କହିଛି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ନେବା ପାଇଁ। ଆମେ ଫିକ୍ସ କରିଦେଇଛୁ when would be the next meeting of that. ସେଦିନ ସେତିକ ନୁହଁ, ଇଭିନ୍ ଆମର ଯେତେ ଗୁଡ଼ାକ ସବସିଡ଼ିଆରୀ ଶ୍ରାଇନ୍ର ରିପେୟାର କାମ ଉପରେ ସେ ମଧ୍ୟ ASI ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ସମସ୍ତ କାମ ସେ ଜାନୁଆରୀ ମାସ ଶେଷ ସୁଦ୍ଧା ସାରିଦେବେ। ଯେଉଁଟା ଚାଲିଛି ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଏସବୁ ବିଭିନ୍ନ ମନ୍ଦିରର ଯେଉଁ କାମ ଚାଲିଛି ତାଙ୍କର, ସେଇଟା ସାରିଦେବେ। ତାପରେ ନାଟମଣ୍ଡପର ଉପରେ କିଛି ଲିକ୍ ହେଉଥିଲା, ସେଇଟା ବି କହିଛନ୍ତି କାମ ଆରମ୍ଭ କରିଥିବେ ଆ ଭିତରେ, ସେ ସବୁ କାମ ଆରମ୍ଭ କରିଛନ୍ତି, ସେଇଟା ବି କରୁଥିବେ। ତା ଛଡ଼ା ସିଂହଦ୍ୱାରର ଯାହା ଟିକେ ରଙ୍ଗ କରିବା, ମୁଁ ନୂଆ ବର୍ଷରେ ମୁଁ କହିଥିଲି ଟିକେ ରଙ୍ଗ ଆଉ ଯାହା କରିବା କଥା ସେଟାକୁ ବାଗେଇ ଦେଇଥିବେ, ଯେଉଁ ଟିକେ ଦାଗ ଫାଗ ଯେଉଁ ଥିଲା ତାକୁ ଇଏ କରିବା ପାଇଁ।
ସାର୍, ୟା ପୂର୍ବଥରକ ବି ଆପଣ ଆସିଥିଲେ, ଯେଉଁ ଜିନ୍ଦଲ ସାଙ୍ଗରେ ଡିରେକ୍ଟର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ସୌନ୍ଦର୍ଯ୍ୟକରଣ କାମ।
ସେଇଟା ବି ଗୋଟେ ଭଲ ନ୍ୟୁଜ୍ ଦେଉଛି, ଜିନ୍ଦଲ ଗ୍ରୁପ୍ ସେମାନେ ରାଜି ହେଇଯାଇଛନ୍ତି, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତ କହୁଥିଲି ଜାନୁଆରୀ 1ରୁ ସେ କାମ ଶୁଭାରମ୍ଭ କରିବା ପାଇଁ, ସେ ପ୍ରତିଶ୍ରୁତି କାରଣ ଅତି ଶୀଘ୍ର ହେଇଯାଉଛି, ଆମେ ଜାନୁଆରୀ 20-25 ଭିତରେ କାମ ଆରମ୍ଭ କରିବୁ ସେଇଟା।
ଆଉ ସାର୍ ଗୋଟେ ସାର୍, ଆପଣ ସାର୍ ପ୍ରେସ୍କୁ କୁହନ୍ତୁ କି ନ କୁହନ୍ତୁ ସାର୍, ଆପଣ ନିଜେ ଟିକେ ଅନୁଭବ କରନ୍ତୁ, ଯେଉଁ ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ଲାଗୁ ହେଇଛି, ତ ଆମର ଓଡ଼ିଶାର ଓଡ଼ିଆ ଲୋକଙ୍କର ପ୍ରାଣ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯଦି ଅନ୍ୟ ତିନି ଦ୍ୱାରରେ ଯଦି ଭକ୍ତମାନଙ୍କର ପରିଚୟ ପତ୍ରର ଆବଶ୍ୟକତା ହେଉଛି, ସେଇ ଜାଗାରେ ବି ମଧ୍ୟ ସେବକ ଲୋକମାନେ ବାହାର ରାଜ୍ୟର ଲୋକମାନଙ୍କୁ ବିନା ପରିଚୟ ପତ୍ରରେ ଦର୍ଶନ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଆପଣ ଯଦି CCTV ଅନୁଧ୍ୟାନ କରିବେ, ସକାଳୁ 7ଟାରୁ 9 ଘଣ୍ଟା 2 ଘଣ୍ଟା ଯଦି ସମୟ ଅନୁଧ୍ୟାନ କରିବେ, ତିନି ଦ୍ୱାରରେ ସବୁ ପ୍ରକାର ବାହାରର ଲୋକମାନେ ଯାଇପାରୁଛନ୍ତି। ସୋ ଆମର ଓଡ଼ିଶାର ଓଡ଼ିଆ ଲୋକ ଏବଂ ଲୋକାଲ ଲୋକ ଯାଇ ଯେଉଁ ପାରୁନାହାନ୍ତି ସାର୍, ଯେଉଁ ମନରେ ଯେଉଁ ଲୋକଙ୍କ ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାଙ୍କର ମନରେ ଯେଉଁ କ୍ଷୋଭ ରହୁଛି, ଆକୁ ବି ସାର୍ ଆକୁ ଟିକେ ହୃଦୟଙ୍ଗମ କରିବାର ଆବଶ୍ୟକତା ସାର୍ ରହିଛି।
ନାଇଁ, ସେଇଟା ମୁଁ ଆପଣଙ୍କୁ କହିଦେଉଛି, ଆପଣ ଅକ୍ଟୋବର 3 ତାରିଖରେ ଯେଉଁ ଇନସିଡେଣ୍ଟ ହେଇଥିଲା ତାପରେ କ୍ଲିଅର କଟ୍ ନିଷ୍ପତ୍ତି ହେଇଛି କେଉଁମାନେ ଯାଇପାରିବେ ଅନ୍ୟ ଦ୍ୱାରରେ, କେଉଁମାନେ ନ ଯାଇପାରିବେ। ଆମେ ସିନିୟର ସିଟିଜେନ୍ମାନଙ୍କୁ ଆଲାଉ କରୁଛୁ, ଆମ ଦେଶର ହୁଅନ୍ତୁ ଅନ୍ୟ ରାଜ୍ୟର ହୁଅନ୍ତୁ। We are allowing all sevaks, we are allowing local residents of Puri ଯେଉଁମାନେ ପରିଚୟ ପତ୍ର ଦେବେ। That was the understanding reach. ଆ ଛଡ଼ା ଯଦି ସେବକମାନେ ଅନ୍ୟମାନଙ୍କୁ କାହାକୁ ନେଉଥିବେ, ମୁଁ ଏଇଟା ଏସ୍ପିଙ୍କୁ କହିବି, ସେଇଟା ସେ ଅନୁଧ୍ୟାନ କରିବେ CCTV, that we should restrict them.